ସରକାର ଅନେକ ଯୋଜନା କରିଛନ୍ତି, ହେଲେ ସେଇ ଯୋଜନା ଗାଁରେ କିଭଳି କାମ କରୁଛି ତାହା ଜାଣିବା ଏବଂ ଜଣାଇବା ପାଇଁ ବର୍ତ୍ତମାନ ଆମେ ଅଛୁ ଜୟପୁର ବ୍ଲକର ଟାଙ୍କୁଆ ପଞ୍ଚାୟତର ବିମଳା ଗାଁରେ। ଆମ ସହିତ ଅନେକ ଗ୍ରାମବାସୀ ଅଛନ୍ତି ଏବଂ ଲୋକମାନେ ବି ଅଛନ୍ତି ଏବଂ ସେମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ଏଠାରେ ଗାଁର ନେତାମାନେ ବି ଉପସ୍ଥିତ ରହିଛନ୍ତି। ଅନେକ ସମୟରେ ଆମେ କହୁ ଯେ କାହାକୁ ଆବାସ ଯୋଜନା ମିଳିଲା, କାହାକୁ ମିଳିଲା ନାହିଁ। ଗାଁର ଏଭଳି ଏକ ଚିତ୍ର ସବୁବେଳେ ସାମ୍ନାକୁ ଆସେ। ଯେତେବେଳେ ଏସବୁ ଧାରଣା ସାମ୍ନାକୁ ପଳେଇ ଆସୁଛି, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେବା ସୁନିଶ୍ଚିତ। ତେବେ ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ପାଖରେ ଅଛନ୍ତି ବିଜେଡ଼ି ଦଳର ବାଲା ରାୟ ଏବଂ ତା ସହିତ ଯଦି କହିବା କଂଗ୍ରେସ ଦଳର ସୁକାନ୍ତ ପଟ୍ଟନାୟକ ଏବଂ ଦେବେନ୍ଦ୍ର ବାହିନୀପତି ଏବଂ ବିଜେପିରୁ ଯଦି ଆମେ କହିବା ନିଶ୍ଚିତ ରୂପରେ ସୁଜିତ ପାଣି ଏବଂ ଚନ୍ଦ୍ରଶେଖର ରଥ ଉପସ୍ଥିତ ରହିଛନ୍ତି। ଆରମ୍ଭ କରିବା ପ୍ରଥମେ ଲୋକମାନଙ୍କର ପ୍ରଶ୍ନ ପାଖରୁ, କ'ଣ କହୁଛନ୍ତି ଗାଁ ଲୋକ, କ'ଣ କହିବେ? ଗାଁ ଭିତରେ ସବୁକିଛି ଠିକ୍ଠାକ୍ ନା କିଛି ଏଭଳି ସିଚୁଏସନ୍ ରହିଛି ଯାହା କହିବା ହେଇପାରୁନାହିଁ?
ଆମର ଟାଙ୍କୁଆ ପଞ୍ଚାୟତରେ ହେଲା, ଆମ ଟାଙ୍କୁଆ ପଞ୍ଚାୟତ ହେଲା ପ୍ରାୟ ମୋର୍ ଦେନ୍ 90% ଲୋକ ଚାଷ ଉପରେ ନିର୍ଭର କରି ଚଳୁଛନ୍ତି। ଆମକୁ ଇରିଗେସନ୍ ଫେସିଲିଟି ଅଛି, ଆମର ଘର ଘରକୁ ପାଣି ଆସୁଛି ଆଉ ପିଇବା ପାଣିରେ ମଧ୍ୟ ସୁବିଧା ଅଛି। ବାକି ରହିଲା ଆମର ଆବାସ କଥା ଆପଣ କହୁଛନ୍ତି ଆଉ ପେନସନ୍ କଥା କହୁଛନ୍ତି, ଯେଉଁଟାକି କେତେ ହେଇଛି, ବାକି କେତେ ରହିଯାଇଛି।
କେତେ ହେଇଛି, କେତେ ରହିଯାଇଛି। ଆମ ସହିତ ଅଛନ୍ତି ଭାଇମାନେ। ଆପଣଙ୍କର ଏ ଗାଁରେ ସବୁ ଯାକ ତମେ ସବୁ ଘର ପାଇଛ?
ନାଇଁ, କିଛି ଆମେ ପାଇନୁ, ଆମେ କିଛି ପାଉନାହିଁ।
ହଁ, କ'ଣ କ'ଣ ପାଇନ?
କିଛି ନାହିଁ, କିଛି ପେନସନ୍ ନାହିଁ, କିଛି ନାହିଁ ଆଜ୍ଞା।
କ'ଣ କ'ଣ ସବୁ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି, କେମିତି ଦେଖୁଛ ଗାଁକୁ ନେଇ?
ଗାଁ ଗହଳିରେ ଦେଖିଲେ ଗାଈ ଯିବା ରାସ୍ତାରେ ମଣିଷ ଯାଉଛନ୍ତି ସାର୍। 9 ବର୍ଷ ହେଲା, ଯେତେବେଳେ କଂଗ୍ରେସ ସରକାର ଆଇଲା, ଇଏ ଆଗରେ 15 ବର୍ଷ ରାସ୍ତାଘାଟ ଥିଲା। ଏବେ ଯେଉଁ ବାଳୁ ଆସିକରି ଲାପଡ଼ି ଦେଉଛି ଗାଁ ରାସ୍ତା ସବୁ ଧୂଳି ମାଟି ହେଇକରି। ଆପଣ ଗାଁ ଗାଁକୁ ବୁଲନ୍ତୁ, ପ୍ରତ୍ୟେକ ଗାଁରେ ଇଏ ଏବେ 9 ବର୍ଷ ଯେତେବେଳେ ବାଲୁ ବାହିନୀପତି, ତାରାପ୍ରସାଦ ବାହିନୀପତି ଆଇଲା, ଲୋକମାନେ ଯେଉଁ ଲୋକକୁ ଦେଖାଇକରି।
ତମାନେ ଦାବି କଲଣି?
ଆମେ ମାନେ ଦାବି କଲୁଣି।
କେତେ ଥର ଦାବି କରିଛ?
ଇଏ 9 ବର୍ଷକୁ 970 ଦାବି କରୁଥିବୁ ସାର୍।
ତମକୁ ସ୍ୱାସ୍ଥ୍ୟ କାର୍ଡ ମିଳିଛି?
ମିଳିଛି।
ଲାଭ ପାଇଲଣି?
ଆମେ ତ କେବେ ଇଏ ନାହିଁ, ଭଗବାନ ବେମାର ନ କରନ୍ତୁ।
କ'ଣ କ'ଣ ସୁବିଧା ପାଉଛ ସରକାର ଯୋଜନା?
ସରକାର ଯୋଜନା କ'ଣ କ'ଣ ସୁବିଧା ପାଉଛ? ଚାଉଳ ମିଳୁଛି, ମା ମାନଙ୍କୁ ଯେଉଁ ଇଏ ବିଧବା ମା ମାନଙ୍କୁ ପେନସନ୍ ଟିକେ ମିଳୁଛି। ରାସ୍ତାଘାଟ ବୋଇଲେ ନାହିଁ ସାର୍, ରାସ୍ତାଘାଟ ନାହିଁ। ଯଦି ଏମିତି ଡାପୁ ଡେମସା ନାଟ ଆଣିବେ ବୋଇଲେ ଡେମସା ଡାଇବାକୁ ଆଇବ, ବାସ୍ ସେତିକି।
ଆମେ ଗୋଟେ ଗାଁ ଦେଖିଲୁ, ସେ ଗାଁକୁ ନା ରାସ୍ତା ଅଛି, ନା ଘର ମିଳୁଛି, ନା ବିଦ୍ୟୁତ ଅଛି। ଟାଙ୍ଗରିଙ୍ଗୁଡ଼ା।
ଗାଁରେ ଘର ନାହିଁ, ରାସ୍ତା ନାହିଁ, ବ୍ରିଜ ନାହିଁ, ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା, ଏ ଚାଉଡ଼ାନ ପାଇଁ ଅସୁବିଧା। ଆମର ଗାଁରେ କିଛି ସୁବିଧା ନାହିଁ।
ଏପର୍ଯ୍ୟନ୍ତ ନାହିଁ?
ନାଇଁ।
କେତେ ବାର କହିଲଣି ମା, ନେତାମାନେ ଆସୁଛନ୍ତି କି ନାହିଁ ଗାଁକୁ?
ନେତାମାନେ ଆଇବେ ନାହିଁ। ଆମର ଗାଁରେ ରୋଡ ନାହିଁ, ବ୍ରିଜ ନାହିଁ, କିଛି ଆଇବେ ସାର୍? ଆଇବେ ନାହିଁ।
ଭୋଟ ବେଳେ ଆସୁଛନ୍ତି?
ଭୋଟ ବୋଲେ ହଁ, ଭୋଟ ବୋଲେ ତାଙ୍କର ଚପଲ ଜିରି ଯିବେ ସାର୍, ଆଇବେ ସିନା। ଆରି ସେ ଭୋଟ ସରିଗଲା ବେଲେ ଆମର ଗାଁରେ ଆଇବେ ନାହିଁ।
ଏସବୁ ସାମ୍ନାରେ ନେତା ବସିଛନ୍ତି, ୟା ସହିତ ଏଠିକାର ସରପଞ୍ଚ ମଧ୍ୟ, ମହିଳା ସରପଞ୍ଚ ସିଏ ବି ଅଛନ୍ତି। ନିଶ୍ଚିତ ରୂପରେ ବାଲାବାବୁ, ଆପଣଙ୍କୁ ପଚାରିବା ପାଇଁ, ଯାହା ଆପଣ ସେମାନଙ୍କର ପ୍ରଶ୍ନ ଶୁଣୁଥିଲେ, ଏ ହେଉଛି ଗାଁର ବାସ୍ତବ ଚିତ୍ର। ଅନେକ କିଛି କଥା ମିଳିଛି, ଅନେକ କିଛି କଥା ମିଳିନାହିଁ। କେବଳ ନେତା ଭୋଟ ସମୟରେ ଦେଖାଇ ଦିଅନ୍ତି। କ'ଣ କହିବେ ଏହାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ଉନ୍ନତିମୂଳକ ଯୋଜନା କରିଛନ୍ତି। ଆପଣ ତ ଦେଖୁଥିବେ ଯେ ଯେଉଁ ଲୋକ ଯେଉଁ ପ୍ରକାର କହୁଛନ୍ତି, ନିଶ୍ଚିତ ଭାବରେ ଗାଁ ଗହଳିରେ ରାସ୍ତା ହେଇଛି, ପିଇବା ପାଣି ସମସ୍ୟା ଦୂର ହେଇପାରିଛି ଏବଂ ପ୍ରତ୍ୟେକ ଗରିବ ଲୋକ ମଧ୍ୟ ଚାଉଳ ପାଉଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ସମସ୍ତେ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି ସାରା ଓଡ଼ିଶା ପାଇଁ। ଖାଲି ଜୟପୁର ନିର୍ବାଚନ ମଣ୍ଡଳୀ କଥା ନୁହେଁ କି ଟାଙ୍କୁଆ ପଞ୍ଚାୟତ ନୁହେଁ, ସବୁ ଜାଗାରେ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ଯୋଜନା ପହଞ୍ଚିବ, ଗରିବ ଲୋକମାନେ କିଭଳି ଭାବରେ ସରକାରର ଯୋଜନା ଉପକୃତ ହେଇପାରିବେ, ତାହା ଉଦାହରଣ ହେଉଛି ଏଇଟା।
ନିଶ୍ଚିତ ରୂପରେ ରାଜ୍ୟରେ ଦେଖିବା ବିଜେଡ଼ି ଶାସନ, କିନ୍ତୁ ଜୟପୁର ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଆମର ବିଧାୟକ ତାରାପ୍ରସାଦ ବାହିନୀପତି। କିନ୍ତୁ ଲୋକଙ୍କ ସାମ୍ନାରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଅନେକ କିଛି ସମସ୍ୟା ଭିତରେ ଅଛି, ସମାଧାନ ହେଇପାରିନାହିଁ। ବିଧାୟକ ଆସୁଛନ୍ତି ନା ନାହାନ୍ତି, କେମିତି କ'ଣ କହିବେ ଏବେ?
ଦେଖନ୍ତୁ, ବିଧାୟକ 24x7 ଲୋକଙ୍କର କାମରେ ଅଛନ୍ତି, ସବୁବେଳେ ଲୋକଙ୍କର ଚିନ୍ତାରେ ଅଛନ୍ତି। ଆଜି ରାସ୍ତା କଥା କହୁଛନ୍ତି, ଆଜି ରାସ୍ତା କାହା ସମୟରେ ହେଇଛି?
ଭାଲୁ ଭାଇନା ଏମଏଲଏ ହେଲା ପରେ, ତାରାପ୍ରସାଦ ବାହିନୀପତି ଏମଏଲଏ ହେଲା ପରେ ରାସ୍ତା ନିର୍ମାଣ ହୋଇଛି। ଆଜି ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦେଖୁଛନ୍ତି, ତାରାପ୍ରସାଦ ବାହିନୀପତି ଆସିଲା ପରେ ପାୱାରକୁ ହିଁ ଷ୍ଟ୍ରିଟ୍ ଲାଇଟ୍ ହେଇଛି। ଅନେକ ସମସ୍ୟା ରହିଛି। ଆଜି ମଧ୍ୟ ଅନେକ ଲୋକ ଆବାସ ଯୋଜନା ଘରେ ପାଇଛନ୍ତି। କଂଗ୍ରେସ ହିଁ ଭାରତର ବିକାଶରେ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ଅନେକ କାମ ହେଇଛି। ଏକକାଳୀନ ଅନେକ ଲୋକ ହଜାର ହଜାର ସଂଖ୍ୟାରେ ଭତ୍ତା।
ଆମେ ଏଇ ଗାଁ କଥା କଥା ହେବା। ଆମେ ଗାଁ ଭିତରେ ବସିଛେ। ୟାର ଭିତରେ କୋଉଠି ନା କୋଉଠି ଆମେ ବିଜେପି ପାଖକୁ ମଧ୍ୟ ଯିବା ଯେ ଯାହା କଂଗ୍ରେସ ଯେଉଁ ନେତା ଗାଁ ଲୋକ ସେମାନଙ୍କ ସହିତ ଯାହା ଆଲୋଚନା କଥା କହିଲେ ଏବଂ ବିଜେଡ଼ିର କହିଲେ, ଏଥିରେ ଆପଣମାନେ କେତେ ସମର୍ଥନ ଦେଉଛନ୍ତି? କାରଣ ବର୍ତ୍ତମାନ ଯେଭଳି ଯେ ସବୁକିଛି ହେଇଯାଇଛି, ତ ଅସୁବିଧା କୋଉଠି ରହିଲା?
ଦେଖନ୍ତୁ, ଭାତ ହାଣ୍ଡିକୁ ପୁରା ଚେକ୍ କରିବାକୁ ଆବଶ୍ୟକ ନାହିଁ। ଯେମିତି ଆପଣ ଭାତ ହାଣ୍ଡିରୁ ଗୋଟେ ଚାଉଳ କାଢ଼ିଲେ ଜଣାପଡ଼ିଯିବ। ଆପଣ ଦେଖିପାରୁଥିବେ ଗାଁର ବିକାଶ କେତେ ହେଇଛି। ବର୍ତ୍ତମାନ ଗାଁକୁ ଯେଉଁ ପାଣି ଆସିଛି, ମା ମାନେ ସକାଳଠୁ ଆମେ ଆସିନା ଦେଖୁଛୁ, ଗାଁରୁ କୂଅରୁ ପାଣି କାଢ଼ିକି ସେମାନେ ନୀତି ବ୍ୟବହାର କରୁଛନ୍ତି। ଗାଁରେ ଯେଉଁ ଆପଣ ଭାଇନା କହିଲେ କି ଆବାସ ଯୋଜନା, ଆବାସ ଯୋଜନାରେ ବହୁତ ଗୁଡ଼ାଏ ଚାଳ ଛପର ଟିଣ ଘର ଆଗ ଗାଁରେ ଅଛି। ଆଉ ଯେଉଁ ସ୍ଥାନୀୟ ଆମେ ଯେଉଁ ପଞ୍ଚାୟତରେ ଅଛେ, ସେଠୁ 90% ଲୋକ ଚାଷ ଉପରେ ଡିପେଣ୍ଡ କରୁଥିଲେ। କିନ୍ତୁ ଆଜିକା ଦିନରେ ସେ 90% ଯେଉଁ ଚାଷରେ ଡିପେଣ୍ଡ କରିବା ଲୋକମାନେ ଆଜି ସେ ଜାଗାକୁ ପ୍ଲଟିଂ କରିକି ବିକୁଛନ୍ତି। କାହିଁକି ନା ଧାନର ମୂଲ୍ୟ ମିଳୁଛି ନା ଚାଷୀଙ୍କୁ ତାଙ୍କର ଇଜ୍ଜତ ମିଳୁଛି, ସମ୍ମାନ ମିଳୁଛି।
ଆପଣମାନେ ଯଦି ନିଶ୍ଚିତ ରୂପରେ ରାଜନୈତିକ ଦଳ ରାଜ୍ୟରେ ବିଜେଡ଼ି ଶାସନ ହେଉ ବା ଜୟପୁରରେ କଂଗ୍ରେସ ହେଉ, କିନ୍ତୁ ୟାରି ଭିତରେ କୋଉଠି ନା କୋଉଠି ବିଜେପିର ବି ଗୋଟେ ରାଜନୈତିକ ଭୂମିକା ରହୁଛି। ଆପଣମାନେ କେତେ ସ୍ୱର ଉଠେଇଛନ୍ତି? ଗାଁକୁ କେତେ ଆସୁଛନ୍ତି ଆପଣମାନେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଦେଖିଲେ, ଗାଁ ନିର୍ମଳ ଧୋବାତଠୁ ଜଣାପଡ଼େ, ଏ ଜିନିଷ ସୂଚେଇ ଦେଉଛି। ରାସ୍ତା ଆସିଲା ବେଳକୁ ରାସ୍ତା ଖରାପ, ଏଇଟା ଆମେ କହୁନୁ, ସାଧାରଣ ଲୋକ କହୁଛନ୍ତି। ଆଉ ପୂର୍ବରୁ ମଧ୍ୟ ଆପଣ ବାରମ୍ବାର ବଜେଇଛନ୍ତି। ମୋ ବନ୍ଧୁମାନେ ଯେଉଁ କହୁଥିଲେ ଯେ ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘର, ମାନନୀୟ ନରେନ୍ଦ୍ର ମୋଦି ଯେବେଠାରୁ ପ୍ରଧାନମନ୍ତ୍ରୀ ହେଲେ, ଯେଉଁ ସମୟରେ କି ଇନ୍ଦିରା ଆବାସ ଘର ଗୋଟିଏ ପଞ୍ଚାୟତକୁ 15ଟାରୁ 20ଟା ଆସୁଥିଲା, ଆଜି ଦେଖିବେ ଶତାଧିକ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ଆସୁଛି। ଗୋଟିଏ ଗୋଟିଏ ପଞ୍ଚାୟତରେ 400ରୁ 500 ଲେଖା ପ୍ରଧାନମନ୍ତ୍ରୀ ଆବାସ।
ଏଇଠି କାହିଁକି ନା ଏଇଠି ତ ଚାଳ ଘର ଅଛି ଅଧିକାଂଶ।
ଦୁଃଖ ଓ ପରିତାପର ବିଷୟ, ଏଠାକାର ପ୍ରଶାସକ ଏବଂ ଯେଉଁ କି ନିର୍ବାଚିତ ପ୍ରତିନିଧି ଏ ଅଣଦେଖା କରିଛନ୍ତି ଏ ଲୋକମାନଙ୍କୁ, ସେଥିଲାଗି ଆଜି ସରକାରୀ ସୁବିଧାରୁ ବଞ୍ଚିତ ହୋଇପାରୁଛନ୍ତି। କାରଣ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ସକାଳଠାରୁ ସନ୍ଧ୍ୟା ଯାଏଁ ବହୁ ଯୋଜନା ଆଜି ପଠାଇଛନ୍ତି, କିନ୍ତୁ ଏଠାର ଯେଉଁ ବ୍ୟବସ୍ଥା ଅଛି ବହୁ ଅବ୍ୟବସ୍ଥା ଥିବା ଲାଗି ଆଜି ସାଧାରଣ ଲୋକ ତାଙ୍କରୁ ବଞ୍ଚିତ ହେଇ ରହୁଛନ୍ତି।
ନିର୍ବାଚନ ପରେ ନିର୍ବାଚନ ହେଉଛି, ନେତା ବଦଳୁଛନ୍ତି, ସ୍ଥିତି ବଦଳୁଛି, ଗାଁର ଚିତ୍ର ବଦଳିଲାଣି କି ମା? କେମିତି ଆଶା କରୁଛ? ଆଗକୁ ମଧ୍ୟ ନିର୍ବାଚନ ଅଛି, ସବୁବେଳେ ରାଜନୀତି ଚର୍ଚ୍ଚା ସବୁଠି, ତମ ଗାଁରେ ମଧ୍ୟ ରାଜନୀତି ଚର୍ଚ୍ଚା ହେଉଛି, କେମିତି ଦେଖୁଛ? ଘରକୁ ପାଣି ଆସୁଛି?
ନାଇଁ, କିଛି ନାଇଁ। ସେ ପାଇପ୍ ଗୋଟେ ଗୋଟେ ଆଣିକି ଛିଡ଼ା କରିଦେଲେ, ଆରି ସମସ୍ତେ ଯାର ପାଇଁ ସେ ଚିମରା ହେଇଗଲେ। ଆହୁରି ଭୋଟ ହେଲା ବେଳକୁ ସମସ୍ତେ ଆସିବେ, ଏବେ ପାଣି ଦେବୁ, ଏଟା ଦେବୁ, ସେଟା ଦେବୁ। ଭୋଟ ସରିଗଲେ ଆର୍ କିଏ ପଚାରବେ ନାହିଁ। ଆଜିକାଲି ଏବେ ମା ଭଉଣୀ ସମସ୍ତେ କହିବେ, ଆହୁରି ଭୋଟ ସରିଲା ଆଉ ତାରେ କିଏ ଆରି ପଚାରବେ ନାହିଁ ମା କି ଭଉଣୀ ବୋଲିକରି।
ବ୍ୟାଙ୍କରୁ ତମେ ପେନସନ ପାଉଛ ନା ଘରକୁ ଆସିକି ଦଉଛନ୍ତି?
ଘରେ ଟାଙ୍କୁ ଗାଲୁନି ପଞ୍ଚାୟତ।
ଯାଉଛ। କେତେ ପଇସା ମିଳୁଛି ମା?
500 ମିଳିଲାନି।
ଆଉ କଣ କଣ ସୁବିଧା ଅଛି ତମ ଗାଁରେ?
ନାଇଁ, ଚାଉଳ ମିଳିଲାନି, 5 କେଜି ଲେଖା 500 ଲେଖା ପଇସା ମିଳିଲାନି। ଯେ ଆମର ଗାଁ କିଛି ଏ ମସନ ଘାଟରେ ମିଶା କିଛି ମଣ୍ଡପ ନାହିଁ, କିଛି ନାହିଁ। ଏ ରାସ୍ତା ମିଶା ବେଶୀ ଆର୍ଲା ହେଇଗଲା। ଏଟା ଗ୍ରୁପ ମାଇକିନା ମାନେ ଆମର ଗାଁର ଲୋକମାନେ ଆନିକରି ଏଟା ଲାଗି ପଡ଼ି କରି ରାସ୍ତା ଖଣ୍ଡେ କରିଦେଲା କିନି ଗାଡ଼ି ବାସ ଗାଲାଇନି, ଗାଈ ଗୋରୁ ଗାଲାଇନି, ଲୋକ ମିଶା ହିଣ୍ଡି ପାରିଲୁନି। ସେ ରାସ୍ତା ଗାଡ଼ି ମିଶା ମୋଟର ସାଇକେଲ ମିଶା ଯାଇ ପାରିଲା ନାହିଁ କିଛି ମିଶା। ଏତେ ପୋଲିସ ସଭା କଲେ କହିଲୁନି, ସବୁଟା କହିଲେ କହିଲୁନି ଯେ କିଛି ସେ ସରପଞ୍ଚ ମିଶା ଆସିକରି ଗୋଟେ ଦିନ ହେଲେ ବଲ ମତ ବୁଝେ ନାହିଁ କି କିଏ ମିଶା ବୁଝତ ନାହିଁ।